ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟରେ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ରେସିପି ବନେଇବା। ମସରୁମ କ୍ୟାପିସିକମ କରି ବନେଇବା ପାଇଁ ଏସବୁ ସାମଗ୍ରୀ। ମସରୁମକୁ ଧୋଇକି କାଟି ନେଇଛି। କ୍ୟାପିସିକମ୍ ଏଇ ସାଇଜର, ଟମାଟୋ, ଗୋଟା ମସଲା ଭିତରୁ ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଜିରା। ମସଲା ପେଷ୍ଟରେ ହେଲା କାଜୁ, ଅଦା, କଞ୍ଚା ଲଙ୍କା, କରି ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଧନିଆ ପତ୍ର। ଏବେ କରେଇ ଗରମ ହେଇଗଲାଣି। 1ରୁ 2 ଚାମଚ ଅଏଲ୍ ଦେଇନେବା। ଅଦା ଦେଇ ନେବା। ଏବେ ତାକୁ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଅଦା ହେଇ ଆସିଲାଣି। କାଜୁକୁ ପକାଇ ନେବା। କିଛି ସମୟ ଭାଜି ନେବା। ଦେଖନ୍ତୁ, ଭାଜି ହେଇ ଆସିଲାଣି। ଟମାଟୋକୁ ଯେଉଁ କାଟି ନେଇଥିଲି, ତାକୁ ଏବେ ପକାଇ ନେବା। ତାକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, ବିଲାତି ସିଝି ଆସିଲାଣି। ଏବେ ମସଲା ପେଷ୍ଟ ପାଇଁ ତାକୁ ରଖିନେବା। ଏବେ ସେଇ ସେମ୍ କରେଇରେ 1ରୁ 2 ଚାମଚ ହଳଦୀ ଦେଇ ନେବା। ମସରୁମକୁ ପକାଇ ନେବା ଏବେ। ତାକୁ ଏବେ ଭଲସେ ମିକ୍ସ କରିନେବା। ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ପାଣି ବାହାରୁଛି। ଏବେ ଦେଖନ୍ତୁ, ଆମର ଛତୁଟି ହେଇଗଲାଣି। ଦେଖନ୍ତୁ, ଯେଉଁ ମସଲା ଭାଜି ନେଇଥିଲି, ଦେଖନ୍ତୁ, ମସଲା ପେଷ୍ଟ ଆମର ରେଡ଼ି ହେଇଯାଇଛି। ଛତୁଟା ଭାଜି ହେଇ ଆସିଲାଣି। ଏବେ ଗୋଟେ ବାଉଲକୁ ରଖିନେବା। ଏବେ ସେଇ ସେମ୍ କରି ଗରମ ହେଇଗଲାଣି। 1ରୁ 2 ଚାମଚ ଦେଇନେବା। ଯେଉଁ ଗୋଟା ମସଲା ସବୁ ଥିଲା, ତାକୁ ଏବେ ପକାଇ ନେବା। ଗୋଲମରିଚ, ଡାଲଚିନି, ଗୁଜୁରାତି, ତେଜପତ୍ରକୁ ପକାଇ ନେବା। କିଛି ସମୟ ଛାଡ଼ିଦେବା ଭାଜି ହେବା ପାଇଁ। ଏବେ ଭାଜି ହେଇ ଆସିଲାଣି। ଏବେ ଜିରା କିଛି ପକାଇ ନେବା। ଭାଜି ହେଇଗଲାଣି। ଏବେ କଞ୍ଚା ଲଙ୍କା ପକାଇ ନେବା। କିଛି ସମୟ ଭାଜିଦେବା। ଦେଖନ୍ତୁ, ଭାଜି ହେଇ ଆସିଲାଣି। ଯେଉଁ ମସଲା ପେଷ୍ଟଟି ବନେଇଥିଲି, ତାକୁ ଏବେ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। 1ରୁ 2 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍।
ଚାମଚ
ପାଉଡ଼ର ହାଫ୍ ଚାମଚ। ତାକୁ ଏବେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମର ମସଲା ବି ଗ୍ରେଭି ହେଇ ଆସିଲାଣି। ଏବେ କ୍ୟାପ୍ସିକମ୍କୁ ପକାଇ ନେବା। ତାକୁ ଏବେ ଭଲସେ ମିକ୍ସ କରିନେବା। କ୍ୟାପିସିକମ୍ ଗୁଡ଼ିକ ସିଝି ଆସିଲାଣି। ଏବେ ମସରୁମକୁ ଯେଉଁ ଭାଜି ନେଇଥିଲେ, ତାକୁ ଏବେ ପକାଇ ନେବା। ଏବେ ତାକୁ ଭଲସେ ମିକ୍ସ କରିନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ମିକ୍ସ କରିନେବା। ମୋର ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ମୁଁ ପାଣି ଦେଇ ନେଇଛି। ଏବେ ଫୁଟି ଆସିଲାଣି, ତାକୁ କଭର୍ କରିନେବା। ଏବେ କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, ମସରୁମ କ୍ୟାପିସିକମ୍ ହେଇ ଆସିଲାଣି। ହାଫ୍ ଚାମଚ ଜିରା ପାଉଡ଼ର ପକାଇ ନେବା। କିଛି କସ୍ତୁରୀ ମେଥି ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ କରିସାରିଲା ପରେ ଏବେ ହେଇଗଲାଣି, ଗୋଟେ ବାଉଲକୁ ଖୋଲି ନେବା। ଏବେ ରଖିନେବା ସବୁ ଗୁଡ଼ିକ ମସରୁମ କ୍ୟାପିସିକମ୍। ଏବେ ଗାର୍ନିସ୍ ପାଇଁ କିଛି ଧନିଆ ପତ୍ର ପକାଇ ନେବା। ଆପଣ ରୁଟି ସହିତ, ପରଟା ସହିତ, ଭାତ ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।